ଏଥର ଝଲସିବ ଷ୍ଟିଲ୍ ସିଟି ରାଉରକେଲା। 2023ରେ ଅନୁଷ୍ଠିତ ହେବାକୁ ଯାଉଛି ପୁରୁଷ ହକି ବିଶ୍ୱକପ୍। 2018ରେ ଭୁବନେଶ୍ୱର ପରେ 2023ରେ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ରାଉରକେଲା ବିଜୁ ପଟ୍ଟନାୟକ ଷ୍ଟାଡିୟମର ସ୍ଥିତି ଅନୁଧ୍ୟାନ କରିଛନ୍ତି ଅନ୍ତର୍ଜାତୀୟ ହକି ଫେଡେରେସନ ଅଧ୍ୟକ୍ଷ ନରିନ୍ଦର ବାତ୍ରା ଓ ତାଙ୍କ ଅଫିସିଆଲ ଟିମ୍। ତାଙ୍କ ସହ ସାମିଲ ହୋଇଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ବିଶାଲ ଦେବ, କ୍ରୀଡ଼ା ନିର୍ଦ୍ଦେଶକ ଭିନେଲ କ୍ରିଷ୍ଣା।
ଏହି ସ୍ଥାନରେ ଆମେ ଦେଖୁଛୁ, ଯଦି ଆମର ଆହୁରି ଗୋଟେ ଷ୍ଟାଡିୟମ ହେଉଛି, ଆମେ ତାକୁ ଯଦି କନଭର୍ଟ କରିପାରିବୁ ହକି ଷ୍ଟାଡିୟମକୁ, ତାହେଲେ ବହୁତ ଭଲ ହେବ। ଏହି ଅଞ୍ଚଳର ଯେଉଁମାନେ ସବୁ ହକି ପାଇଁ ଯେଉଁମାନେ ଅଛନ୍ତି, ଖେଳ ସଂଗଠକ, ଖେଳାଳି ଏବଂ ଅନ୍ୟ ସମସ୍ତ ଖେଳପ୍ରେମୀ ସମସ୍ତେ ଏଥିରୁ ମଧ୍ୟ ଲାଭ ପାଇବେ। ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟାଡିୟମର ବର୍ତ୍ତମାନ କାପାସିଟି 12ରୁ 13 ହଜାର ଅଛି। ତେଣୁ ଆମେ ଚାହୁଁଛୁ ବର୍ତ୍ତମାନ ମିନିମମ୍ 20,000 ପ୍ଲସ୍ ତା କାପାସିଟି ବଢ଼ାଇବା ପାଇଁ।
ପୁରୁଷ ହକି ବିଶ୍ୱକପ୍ ଆୟୋଜନକୁ ହାତରେ ଆଉ 2 ବର୍ଷର ସମୟ। ରାଉରକେଲାରେ ଏପର୍ଯ୍ୟନ୍ତ ବିମାନ ସେବାର ସୁବିଧା ନାହିଁ। ଖେଳାଳି ଓ ବାହାରୁ ଆସିବାକୁ ଥିବା ଗେଷ୍ଟଙ୍କ ପାଇଁ ଅନ୍ତର୍ଜାତୀୟ ସ୍ତରର ହୋଟେଲ ସେବା ଯୋଗାଇବା ପାଇଁ ବ୍ୟବସ୍ଥା ହେବ। ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଦର୍ଶକଙ୍କ ବସିବା କ୍ଷମତା ମାତ୍ର 12ରୁ 13 ହଜାର ଥିବାରୁ ଏହାର ଆସନ ସଂଖ୍ୟା ବୃଦ୍ଧି କରାଯିବ। ରାଉରକେଲାରେ ବିଶ୍ୱସ୍ତରୀୟ କ୍ରୀଡ଼ା ଆୟୋଜନ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
କ୍ରୀଡ଼ା ଯୁବ କଲ୍ୟାଣ ଏବଂ ଆପଣଙ୍କର ଚିଫ୍ ସେକ୍ରେଟାରୀ, ଆପଣଙ୍କର ଭିନିଲ କ୍ରିଷ୍ଣା ଯିଏ ଆପଣଙ୍କ ଡାଇରେକ୍ଟର ସ୍ପୋର୍ଟସ୍ ଅଛନ୍ତି, ସମସ୍ତେ ଆସି ପହଞ୍ଚିଥିଲେ ସହରକୁ ଏବଂ ପ୍ରଥମ ପର୍ଯ୍ୟାୟରେ ଯାଇକି ଆପଣଙ୍କର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ଷ୍ଟାଡିୟମ, ତାପରେ ଏଠି ଦୁଇଟି ପ୍ରେଜେଣ୍ଟେସନ୍ ହେଇଥିଲା। ସ୍ମାର୍ଟ ସିଟିରେ ଆମେ କ'ଣ କ'ଣ ପ୍ରୋଜେକ୍ଟ ନେଇଛୁ ଏବଂ ସହରକୁ କେଉଁ ରୂପାନ୍ତରୀକରଣ କରାଯିବ ଏବଂ ହକି ଇଣ୍ଡିଆ ତାଙ୍କର କ'ଣ କ'ଣ ଗ୍ୟାପ୍ସ ରହିଛି ସେ ସ୍ଥିରୀକୃତ ହେଇଥିଲା।
2018 ହକି ବିଶ୍ୱକପ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା। ସଫଳ ଆୟୋଜନ ପରେ ପରବର୍ତ୍ତୀ ହକି ବିଶ୍ୱକପ୍ ରାଉରକେଲାରେ ଆୟୋଜନ ହେବା ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।